ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଗିରଫ। ରାକେଶକୁ ଗିରଫ କଲା ଏୟାରଫିଲ୍ଡ ଥାନା ପୁଲିସ। ଗିରଫ ପରେ ଯାଜପୁର ପୁଲିସକୁ ହସ୍ତାନ୍ତର କରାଯାଇଛି। ପଚରାଉଚରା ବେଳେ ଉଭୟ ପରସ୍ପରକୁ ଭଲ ପାଉଥିବା କହିଛି ରାକେଶ ସ୍ୱାଇଁ। ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିବା ରାକେଶ ସ୍ୱାଇଁର ଘର ଭୁବନେଶ୍ୱର ସୁନ୍ଦରପଦାରେ। ରାକେଶର ଅନ୍ୟ ଜଣେ ସହଯୋଗୀକୁ ଖୋଜୁଛି ପୋଲିସ। ଗତ ଗୁରୁବାର ଯାଜପୁର ଜିଲ୍ଲା ମୂଳାପାଳ ଛକ ନିକଟ ରାସ୍ତାକଡ଼ରୁ ଉଦ୍ଧାର ହୋଇଥିଲା ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତଦେହ। ଦୁଇ ଜଣ ଯୁବକ ଏକ ସ୍କୁଟିରେ ମୃତଦେହ ଆଣି ରାସ୍ତାକଡ଼ରେ ଫିଙ୍ଗିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ମହିଳା କମିଶନ ଅଧ୍ୟକ୍ଷା ଘଟଣା ନେଇ ଯାଜପୁର ଏସ୍ପି ଏବଂ ସ୍ଥାନୀୟ ପୁଲିସକୁ ଆଜି ଭେଟି ଆଲୋଚନା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ରମାଦେବୀ ଛାତ୍ରୀ ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପରେ ତାକୁ ପଚରାଉଚରା ମଧ୍ୟ ଜାରି ରହିଛି। ତ କେତେ ଦୂର ଆଗେଇଛି ପୋଲିସ ତଦନ୍ତ?
ଦେଖନ୍ତୁ ସୁନିତା, ପ୍ରଥମେ ତ ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ସେଇ ଗ୍ରାଉଣ୍ଡ ଜିରୋରେ ଅଛୁ, ଯେଉଁ ଜାଗାରେ ସେଇ ଝରାଫୁଲକୁ ମାରି ପକେଇ ଦେଇଥିଲେ ଯେଉଁ ଦୁଇ ଜଣ ସ୍କୁଟିରେ ଆଣିକି। ତ ଭିଡ଼ିଓଗ୍ରାଫର ନୃସିଂହଙ୍କୁ କହିବି କିଛି ଦୃଶ୍ୟ ଦେଖେଇବେ। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଇ ଜାଗାରେ ଉପସ୍ଥିତ ଅଛୁ ଏବଂ ଯେଉଁପରି ଦୁଇ ଜଣ ଯୁବକ ସ୍କୁଟି ସାହାଯ୍ୟରେ ଯେଉଁ ଝରାଫୁଲଙ୍କର ମୃତ ଶରୀରକୁ ଆଣି ଏଇ ଜାଗାରେ ପକାଇ ଦେଇଥିଲେ ଏବଂ 27 ତାରିଖ ଦିନ ଯେତେବେଳେ ସ୍ଥାନୀୟ ଲୋକ ଜାଣିପାରିଥିଲେ ଏବଂ ଜାଣିବା ପରେ ସ୍ଥାନୀୟ ପୋଲିସକୁ ଜଣାଇଥିଲେ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିଲା ଏବଂ ଯାଜପୁରକୁ ପଠାଇଥିଲା। ତ ସବିଶେଷ ଭାବରେ ଆମେ ଯଦି କହିବା, ବର୍ତ୍ତମାନ ଅପଡେଟ୍ ରହିଛି କି ଦୁଇ ଜଣ ଅଭିଯୁକ୍ତକୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ପଚରା ଉଚରା ଜାରି ରଖିଛି, କାହିଁକି ଝରାଫୁଲଙ୍କୁ ମାରିଲେ। ଏବଂ ସବିଶେଷ ଭାବରେ ଆମେ କିଛି ପ୍ରତିକ୍ରିୟା ନେଇଯିବା। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଆମ ପାଖରେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ଯେଉଁମାନେ ଦେଖିଥିଲେ ଏଇ ଘଟଣାଟି। ତ ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, ଯେଉଁପରି ଆପଣଙ୍କ ଗ୍ରାମରେ ଏଇଭଳି ଯେଉଁ ଅଘଟଣଟି ଘଟିଥିଲା, ପ୍ରଥମ ଥର ଘଟିଥିଲା ନା ଆଗରୁ ଘଟିଥିଲା ଏଇଭଳି?
ପ୍ରଥମ ଥର ଘଟିଥିଲା।
ଆପଣ ପ୍ରତ୍ୟକ୍ଷଦର୍ଶୀ ଥିଲେ କି?
ହଁ, ପାଖରେ ଆମେ ପାଣି ମଡ଼ଉଥିଲୁ ବିଲରେ, ଦେଖିଥିଲୁ।
କେମିତି କ'ଣ ଥିଲା ଘଟଣାବଳୀ, ଟିକେ ସବିଶେଷ ଭାବରେ କହିବେ କି ଆମକୁ?
ବନ୍ଦଡ଼ିଆ ରାସ୍ତାରୁ ସେପଟରୁ ଫେରୁଥିଲେ, ଫେରିକିରି ଏଠି କିଛି ସମୟ ଛିଡ଼ା ହେଲେ। ଗାଡ଼ି ଗୁଡ଼ା ଥିଲା, ଜାମ୍ ଥିଲା ବେଳେ ସେମାନେ ଛିଡ଼ା ହେଇକି ଫୋନ୍ କାଢ଼ିକିରି କଥା ହେଲେ। ଫୋନ୍ କାଢ଼ିକି ଆମେ ଭାବିଲୁ କ'ଣ ସେ କଥା ହେଉଛନ୍ତି। ଆଉ ତାପରେ ସେ ଗୋଟେ ଲୋକକୁ, ଆମେ ଲୋକଟା ଦେଖିନାହୁଁ, କିନ୍ତୁ ସେ ପକେଇଲେ। ତାପରେ ବ୍ୟାଗଟାକୁ ଯେତେବେଳେ ପକେଇଲେ, ଆମେ ଦେଖିଲୁ କ'ଣଟେ ପକେଇଗଲେ ବୋଲି ହୋଇ ହେଇକି ଦୌଡ଼ିକି ଆସିଲା ବେଳକୁ ସେ ସ୍କୁଟି ମାରିକି ପଳେଇଗଲେ। ତାପରେ ଆମେ ଦେଖିଲୁ ଯେ ଗୋଟେ ଝିଅଟେ ମରିକି ପଡ଼ିଛି।
ତାପରେ ଆପଣ କ'ଣ ପୋଲିସକୁ ଖବର ଦେଇଥିଲେ?
ପୋଲିସକୁ ଖବର ଦେଇଥିଲୁ।
ପୋଲିସକୁ ଖବର ଦେଇଥିଲେ। ତ ନିଶ୍ଚିତ ଭାବରେ ଭିଡ଼ିଓଗ୍ରାଫର ନୃସିଂହଙ୍କୁ କହିବେ ଆଉ କିଛି ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଆମେ ସେଇ ଜାଗାକୁ ଯାଉଛୁ। ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଏଇ ଜାଗାରେ ଝରା ଫୁଲଙ୍କୁ ପକାଇ ଦେଇଥିଲେ ସେଇ ଦୁଇ ଜଣ ସ୍କୁଟିରେ ଆଣିକି। ତ ନିଶ୍ଚିତ ଭାବରେ କହିପାରିବା କି ରାଜଧାନୀର ଯେମିତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ ଝରାଫୁଲ। ଆଖିରେ ଥିଲା ଅନେକ ସ୍ୱପ୍ନ ଏବଂ ଆକାଶକୁ ଛୁଇଁବାର ଇଚ୍ଛା ଥିଲା। ତେବେ କେମିତି ଝରି ପଡ଼ିଲେ ଝରାଫୁଲ? ତେବେ ସବିଶେଷ ଭାବରେ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରଖିଛି। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେଇ ଗ୍ରାଉଣ୍ଡ ଜିରୋରେ ଅଛୁ ଏବଂ ଯେଉଁପରି ଆଜି ଯାହା ଅପଡେଟ୍ ରହୁଛି କି ସୁନିତା, ମହିଳା କମିଶନର ଆସିବେ ଏବଂ ଏସ୍ପିଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କରିବେ ବୋଲି ଯାହା ସ୍ପଷ୍ଟ ସୂଚନା ମିଳୁଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସମସ୍ତ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ, ଯେଉଁ ସ୍ଥାନରୁ ଛାତ୍ରୀ ଝରାଫୁଲଙ୍କ ମୃତ ଶରୀର ମିଳିଥିଲା ସେହି ସ୍ଥାନରୁ ହିଁ ଆମକୁ ସୂଚନା ଦେଉଥିଲେ ଏବଂ ସେଠିକା ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଘଟଣାକୁ ନେଇ ପୋଲିସ ତନାଘନା ଜାରି ରଖିଛି ଏବଂ ଯାହା ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି ରାକେଶ ସ୍ୱାଇଁ, ତାକୁ ଗିରଫ କରାଯାଇଛି।